ଆରମ୍ଭ ହେଲା ମା ତାରିଣୀଙ୍କ 88ତମ ଐତିହ୍ୟ ଚଇତି ପର୍ବ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତଥା ଘଟଗାଁବାସିନୀ ମା ତାରିଣୀଙ୍କ 88ତମ ଐତିହ୍ୟ ଚଇତି ପର୍ବ ଆରମ୍ଭ ହୋଇଯାଇଛି। ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଆକର୍ଷଣୀୟ ତୋରଣରେ ଝଟକୁଛି ଘଟଗାଁ ପୀଠ। ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଗହଳି ବଢ଼ିବାରେ ଲାଗିଛି। ମାଙ୍କ ମାର୍ଜନା, ବଡ଼ ସିଂହାର ବେଶ ସହିତ ମଙ୍ଗଳ ଆଳତୀ, ପାରମ୍ପରିକ ପୂଜାଅର୍ଚ୍ଚନା ସହ ସୁନାବେଶ ଅନୁଷ୍ଠିତ ହେଉଛି। ମାଙ୍କ ଏହି ଚଇତି ପର୍ବ କେନ୍ଦୁଝର ଜିଲ୍ଲାର ଏକ ମୁଖ୍ୟ ପର୍ବ ହୋଇଥିବା ବେଳେ ରାଜ୍ୟରୁ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ରଙ୍ଗୀନ ଦେଖାଯିବ ଘଟଗାଁ ପୀଠ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳିରେ ଭାରି ହୋଇଯିବ ଘଟଗାଁ ଶାଳବଣ। ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ବ୍ରାହ୍ମଣ ସମାଜ ପକ୍ଷରୁ ଦେବୀ ସ୍ତୁତି ଓ ଗୀତା ପାଠରେ ପ୍ରକମ୍ପିତ ହୋଇଉଠିବ ମାଙ୍କ ମନ୍ଦିର ବେଢ଼ା। ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ବାନ୍ଧି ରଖିବ ଘଟଗାଁ ପୀଠରେ। ମା ତାରିଣୀଙ୍କ ଚଇତି ପର୍ବ ଏକ ପ୍ରସିଦ୍ଧ ପର୍ବ ହୋଇଥିବା ଯୋଗୁଁ ଚଳଚଞ୍ଚଳ ହୋଇଉଠେ ଘଟଗାଁ ପୀଠ। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.